ଟ୍ୱିନ୍ ସିଟିରେ ଅଧିକ ଅମାନିଆ ହେଉଛନ୍ତି ଗାଡ଼ି ଚାଳକ, ଭାଙ୍ଗୁଛନ୍ତି ଆଇନ, ଦେଉଛନ୍ତି ଫାଇନ। କଟକ ଭୁବନେଶ୍ୱର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜରିମାନା। ବିଗତ 3 ବର୍ଷରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି 7,70,992 ଜଣ ବ୍ୟକ୍ତି। ସେମାନଙ୍କଠାରୁ ଆଦାୟ ହେଉଛି 76,94,21,950 ଟଙ୍କା। ସେହିପରି ବିଗତ 3 ବର୍ଷରେ ମଦ୍ୟପାନ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି 88,286 ଜଣ ରହିଛନ୍ତି। ସେମାନଙ୍କଠାରୁ ଆଦାୟ ହୋଇଛି 44,50,04,800 ଟଙ୍କା ଜରିମାନା। ମଦ୍ୟପାନ କରି ଗାଡ଼ି ଚାଳନା ମାମଲା ସଂଖ୍ୟା ରହିଛି 1630। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ଟ୍ୱିନ୍ ସିଟିରେ ଅଧିକ ଅମାନିଆ ହେଉଛନ୍ତି ଗାଡ଼ି ଚାଳକ, ଭାଙ୍ଗୁଛନ୍ତି ଆଇନ, ଦେଉଛନ୍ତି ଫାଇନ। କଟକ ଭୁବନେଶ୍ୱର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜରିମାନା। ବିଗତ 3 ବର୍ଷରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି 7,70,992 ଜଣ ବ୍ୟକ୍ତି। ସେମାନଙ୍କଠାରୁ ଆଦାୟ ହେଉଛି 76,94,21,950 ଟଙ୍କା। ସେହିପରି ବିଗତ 3 ବର୍ଷରେ ମଦ୍ୟପାନ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି 88,286 ଜଣ ରହିଛନ୍ତି। ସେମାନଙ୍କଠାରୁ ଆଦାୟ ହୋଇଛି 44,50,04,800 ଟଙ୍କା ଜରିମାନା। ମଦ୍ୟପାନ କରି ଗାଡ଼ି ଚାଳନା ମାମଲା ସଂଖ୍ୟା ରହିଛି 1630। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ଟ୍ୱିନ୍ ସିଟିରେ ଅଧିକ ଅମାନିଆ ହେଉଛନ୍ତି ଗାଡ଼ି ଚାଳକ, ଭାଙ୍ଗୁଛନ୍ତି ଆଇନ, ଦେଉଛନ୍ତି ଫାଇନ। କଟକ ଭୁବନେଶ୍ୱର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜରିମାନା। ବିଗତ 3 ବର୍ଷରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି 7,70,992 ଜଣ ବ୍ୟକ୍ତି। ସେମାନଙ୍କଠାରୁ ଆଦାୟ ହେଉଛି 76,94,21,950 ଟଙ୍କା। ସେହିପରି ବିଗତ 3 ବର୍ଷରେ ମଦ୍ୟପାନ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି 88,286 ଜଣ ରହିଛନ୍ତି। ସେମାନଙ୍କଠାରୁ ଆଦାୟ ହୋଇଛି 44,50,04,800 ଟଙ୍କା ଜରିମାନା। ମଦ୍ୟପାନ କରି ଗାଡ଼ି ଚାଳନା ମାମଲା ସଂଖ୍ୟା ରହିଛି 1630। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏ ଉତ୍ତର ରଖିଛନ୍ତି। ଟ୍ୱିନ୍ ସିଟିରେ ଅଧିକ ଅମାନିଆ ହେଉଛନ୍ତି ଗାଡ଼ି ଚାଳକ, ଭାଙ୍ଗୁଛନ୍ତି ଆଇନ, ଦେଉଛନ୍ତି ଫାଇନ। କଟକ ଭୁବନେଶ୍ୱର ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ଆଦାୟ ହେଉଛି ଜରିମାନା। ବିଗତ 3 ବର୍ଷରେ କଟକ ଭୁବନେଶ୍ୱରରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଛନ୍ତି 7,70,992 ଜଣ ବ୍ୟକ୍ତି। ସେମାନଙ୍କଠାରୁ ଆଦାୟ ହେଉଛି 76,94,21,950 ଟଙ୍କା। ସେହିପରି ବିଗତ 3 ବର୍ଷରେ ମଦ୍ୟପାନ କରି ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି 88,286 ଜଣ ରହିଛନ୍ତି। ସେମାନଙ୍କଠାରୁ ଆଦାୟ ହୋଇଛି 44,50,04,800 ଟଙ୍କା ଜରିମାନା। ମଦ୍ୟପାନ କରି ଗାଡ଼ି ଚାଳନା ମାମଲା ସଂଖ୍ୟା ରହିଛି 1630। ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ଏ ଉତ୍ତର ରଖିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।